Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ବୈଦିକ ଗଣିତ ପଢ଼ିବା। ବୈଦିକ ଗଣିତର ଗୋଟେ ବିଷୟ ତୁମର ଅଛି। ପ୍ରଥମେ ଦେଖ, ପୁରୁଣା ପାଠର ଆଲୋଚନା। ସେ ପୁରୁଣା ପାଠର ଆଲୋଚନାର କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି, ସେଗୁଡ଼ା ସବୁ ପୁନଶ୍ଚ ତୁମେ କ'ଣ କରିଛ ନା ଦ୍ୱିତୀୟ କ୍ଲାସ୍ରେ ତୁମେ ସେଗୁଡ଼ା ଜାଣିଛ। ଯଦି ତୁମମାନଙ୍କ ଭିତରୁ କାହାରି ମନରେ ଡାଉଟ୍ ରହିଯାଇଛି, ମୁଁ ଏଇଥିପାଇଁ ଡାଉଟ୍ ରହିବା କଥା, ତୁମର ରହିବା କଥା ନୁହେଁ ଡାଉଟ୍। କ'ଣ ପାଇଁ କହୁଛି ନା, କାହିଁକିନା ସେଗୁଡ଼ା ସବୁ ଆର ବର୍ଷ ନିଶ୍ଚିତ ଭାବରେ ଗୁରୁଜୀ ଗୁରୁମାମାନେ ପଢ଼େଇଥିବେ ତୁମକୁ। ହେଲା, ଯଦି ଭିଡ଼ିଓ ଗୁଡ଼ିକୁ ତୁମେ ଆର ବର୍ଷ ନିହାତି ଭାବରେ ଦେଖିଥିବ, ତ ଏ ବର୍ଷ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ଦେଖିନଥିବ କିମ୍ବା ତୁମର କୌଣସି ଡାଉଟ୍ ରହିଯାଇଥିବ କୌଣସି କାରଣବଶତଃ, ତେବେ ତୁମେ ବୁଝିପାରୁନଥିବ, ତେବେ ତୁମେ କମେଣ୍ଟ, ମାନେ କମେଣ୍ଟ ବକ୍ସ ଗୋଟେ ଅଛି, ତୁମେ ଦେଖ ଯେଉଁ ଏଇ ଯେଉଁ ଭିଡ଼ିଓଟା ଦେଖୁଛ, ଠିକ୍ ତା ତଳକୁ ଦେଖ ଲେଖା ହେଇଛି କମେଣ୍ଟ। ସେଇଠି ତାହେଲେ ଲେଖିକି ତୁମେ ଛାଡ଼ିପାରିବ କି ନା ଗୁରୁଜୀ ଆମେ ଜାଣିନୁ କି କ'ଣ, ଯାହା ବି ତୁମର ଡାଉଟ୍ ଅଛି ଯେଉଁ କ୍ୱେଶ୍ଚନ୍ ଉପରେ, ଯେଉଁ ବିଷୟ ଉପରେ ଲେଖିଲେ ମୁଁ ତାପର ନେକ୍ସଟ ଭିଡ଼ିଓରେ ସେଇଟା ତାରି ଉପରେ ଆଣିବି। ଦେଖିକି ତୁମେ କ'ଣ କରିପାରିବ, ଡାଉଟ୍ କ୍ଲିଅର୍ ହେଇପାରିବ। ଏବଂ ମୁଁ ପ୍ଲାନିଂ କରିଛି, ଏବେ ତ ବର୍ତ୍ତମାନ ଆମର ଯେଉଁ କ'ଣ ଆସୁଛି, ବାତ୍ୟା ଆସିବାର ସମ୍ଭାବନା ଅଛି। ତେଣୁ କରିକି ମୁଁ ତାକୁ ଆକ୍ଷେପ କରିକି ମୁଁ ଦେଖୁଛି, ପ୍ରତ୍ୟେକ ମାସର ମୁଁ ଭାବୁଛି ଗୋଟେ କି ଦୁଇଟା ଆର ଭିତରେ ଆମର କ'ଣ କରାହେବ, ଲାଇଭ୍ କ୍ଲାସ୍ କରାହେବ। ଲାଇଭ୍ କ୍ଲାସ୍ ମିନ୍ସ ତୁମକୁ ଗୋଟେ ଲିଙ୍କ୍ ଦିଆହେବ, ସେ ଲିଙ୍କ୍ରେ କ୍ଲିକ୍ କଲେ ତୁମେ ସେଇ ଟାଇମ୍ରେ ଆସିବ। ଏଇଟା ଦିନ ସମୟରେ ହେବନି, ଏଇଟା ସନ୍ଧ୍ୟା 6 କିମ୍ବା 7 ଆଡ଼କୁ ହେବ, ଯେଉଁ ସମୟରେ କି ସମସ୍ତ ପିଲା ଘରେ ଥିବେ ଏବଂ ମାନେ ବାପା ମାଆଙ୍କର ଫୋନ୍ ମଧ୍ୟ ଘରେ ଥିବ। ତେଣୁକରି ବାପା ମାଆଙ୍କର ପରମିସନ୍ ଦ୍ୱାରା ଏବଂ ତାଙ୍କୁ ଜଣାଇକି ଏଇ ସମୟରେ ଆମର କ୍ଲାସ୍ ଅଛି ଏବଂ ବାପା ମାଆ ମଧ୍ୟ ତାଙ୍କ ଭିତରୁ ଜଣେ ବସିବେ। ବସିବା ପରେ ତୁମର ସେଇ ସମୟରେ ଲାଇଭ୍ କ୍ଲାସ୍ଟା କରାହେବ, ଯେଉଁ ଲାଇଭ୍ କ୍ଲାସ୍ରେ ତୁମର A to Z ସବୁ ସବଜେକ୍ଟ ଗୁଡ଼ିକ ବୁଝିଛ ନା ବୁଝିନା, ଏ ବିଷୟରେ ସବୁ ଡିସ୍କସନ୍ କରାହେବ। ଭାବୁଛି ସେ ପ୍ଲାନିଂଟା କରିଛି, କିନ୍ତୁ ଏ ବର୍ତ୍ତମାନ ସକ୍ସେସ୍ ହେବ କି ନାହିଁ ସେଇଟା ମୁଁ ଜାଣିନି। କିନ୍ତୁ କ୍ଲାସ୍ ସରୁ, ପରୀକ୍ଷା ଆସୁଛି, ପରୀକ୍ଷା ସରୁ, ଦେଖିବା ସେ ବିଷୟରେ କରିବା। ଭାବିଛି ସେମିତି କରିବା ପାଇଁ। ଦେଖିବା ସେ ବିଷୟରେ ଆଉ ଥରେ ମୁଁ ଯେତେବେଳେ କରିବି ସେଇଟା ତୁମକୁ ଜଣେଇବି ନିଶ୍ଚିତ ଭାବରେ। ତେଣୁ କରିକି ଆଜି ଆମେ ଯେଉଁ ବିଷୟଟା ପଢ଼ିବା ପାଇଁ ଯାଉଛନ୍ତି, ବୈଦିକ ଗଣିତର ପୁରୁଣା ପାଠର ଆଲୋଚନା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲ, ଏ ଯେଉଁ ବିଷୟଟା ଦେଇଛି ତାର ପ୍ରଥମ କ୍ୱେଶ୍ଚନ୍ କ'ଣ ନା ବୀଜାଙ୍କରେ ନିରୂପଣ କର। ବୀଜାଙ୍କ ଶବ୍ଦର ମାନେ ହେଲା କ'ଣ? ମାନେ ଶବ୍ଦର ମାନେ କହିଦେଉଛି। ବୀଜାଙ୍କ ହେଉଛି କ'ଣ ନା ଯେଉଁ ସଂଖ୍ୟା ଦେଇଥିବ ସେ ସଂଖ୍ୟାରେ କ'ଣ ରହିଥିବ, ନିହାତି କିଛି ନା କିଛି ଅଙ୍କ ରହିଥିବ। ଯେକୌଣସି ସଂଖ୍ୟା ଦେଇଥାଉ, ତା ଦେହରେ କିଛି ଅଙ୍କ ରହିଥିବ, କାହିଁକିନା ଅଙ୍କକୁ ନେଇକି ଆମେ କ'ଣ କରନ୍ତି, ଗୋଟେ ସଂଖ୍ୟା ଗଠନ କରିଥାନ୍ତି। ତେଣୁକରି ଯେଉଁ ସଂଖ୍ୟାର ବୀଜାଙ୍କ ବାହାର କରିବା ପାଇଁ କହିଥିବ, ସେ ସଂଖ୍ୟାରେ ନିଶ୍ଚିତ ଭାବରେ କିଏ ଥିବ ନା ଅଙ୍କ ନିହାତି ଥିବ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଅଙ୍କ ଗୁଡ଼ିକୁ ମିଶାଇବାକୁ ପଡ଼ିବ। ଦେଖ ମୁଁ କେମିତି କରୁଛି, ସେଇ ଅନୁସାରେ ତୁମେ କ'ଣ କରିବ। ମୁଁ ଗୋଟେ ଦୁଇଟା ଖଣ୍ଡ କରିବି, ତୁମେ ସବୁଗୁଡ଼ାକ ସେଭଳିଆ କରିବ। ହେଲା, ଠିକ୍ ଅଛି। ଆଚ୍ଛା ଦେଖ, ମନେକର ଦେଇ 85, ଗୋଟେ ମିନିଟ୍। ମନେକର ଦେଇଛି 85, 85ର ବୀଜାଙ୍କ ବାହାର କରିବା ପାଇଁ ଦେଇଛି। ଆମେ କ'ଣ କରିବା ନା 85ରେ କେଉଁ କେଉଁ ଅଙ୍କ ଅଛି? 8 ଅଛି, ଆଉ କିଏ ଅଛି? 5 ଅଛି। ତେଣୁ 8 ମିଶାଣ 5, 8ରେ 5 ମିଶିଲେ କେତେ? 8, 9, 10, 11, 12, 13। ଲେଖିଲା 13। କିନ୍ତୁ 13ଟା 85ର ବୀଜାଙ୍କ ନୁହେଁ, କାହିଁକିନା ଇଏ ମଧ୍ୟ ଗୋଟେ ସଂଖ୍ୟା ହେଇଗଲା। ବୀଜାଙ୍କ ମାନେ ବୀଜାଙ୍କର ଯେଉଁ ସଂଖ୍ୟାଟି ଦେଇଥିବ, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିରେ ଗୋଟେ କ'ଣ ହେଉଥିବ, ଅଙ୍କ ହେଉଥିବ। ଯଦି ଅଙ୍କ ନ ହେଇକି ଗୋଟେ ସଂଖ୍ୟା ହେଲା, ତେବେ ସେଟା କ'ଣ ହେବ? ପୁନଶ୍ଚ ତାକୁ କ'ଣ କରାହେବ? ମିଶା ହେବ। ତେଣୁକରି 1 ମିଶାଣ 3 କରାହେବ। ତେଣୁ 1 ମିଶାଣ 3 ସମାନ କେତେ? 4। ତାମାନେ 85 ବୀଜାଙ୍କ କେତେ? 4। ବୁଝିହେଲା? କାହିଁକି 4 ହେଲା ନା ଏଇଟା ଗୋଟେ ଅଙ୍କ ହେଇଗଲା। କିନ୍ତୁ ଏଇଠି ଯେତେବେଳେ 13 ବାହାରୁଥିଲା ହେଲା, ଏଟା ତ ଗୋଟେ ସଂଖ୍ୟା, ଏଟା ବି ତ ଗୋଟେ ସଂଖ୍ୟା, ତାହେଲେ ୟାର ବୀଜାଙ୍କ କେମିତି ଏଟା ହେବ? ହେବନି। ତେଣୁ କରିକି ପ୍ରତ୍ୟେକ ସଂଖ୍ୟାର ବା ପ୍ରତ୍ୟେକ ବୀଜାଙ୍କର ଉତ୍ତର ସବୁବେଳେ ଆମର କ'ଣ ହେଇଥାଏ? ଅଙ୍କରେ ବାହାରିଥାଏ, କେବେ ହେଲେ ସଂଖ୍ୟାରେ ବାହାରି ନଥାଏ। ବୁଝିହେଲା? ତାପର କ୍ୱେଶ୍ଚନ୍ ଦେଖିବା। ସେଇଭଳିଆ ମୁଁ ତୁମକୁ ଗୋଟେ ଶିଖେଇଦେଲି 2 ଟିକିଆ, ଆଉ ଗୋଟେ 3 ଟିକିଆ ଶିଖେଇବା। 3 ଟିକିଆ ଗୋଟେ ବଡ଼ଟେ ଦେଖିବା। ହଁ, 892, 892 ଏଇଟା ଗୋଟେ ବଡ଼ଟେ ଅଛି। କେମିତି କରିବ ମୁଁ କହିଦେଉଛି। ସେମିତି 8 ମିଶାଣ 9 ମିଶାଣ 2 ହେଲା, 8 2 10 9 19। ଏଟା ବି ହେବନି, କାହିଁକିନା ଏଟା ବି ଗୋଟେ ସଂଖ୍ୟା ବାହାରିଲା। ଫେର ମିଶେଇବା। ହେଲା, 1 ମିଶାଣ 9 ହେଲା।
କେତେ? 10। ଇଏ ବି ହେଲାନି, ଇଏ ବି ଦୁଇଟା ବାହାରିଲା। ତେଣୁ ଫେର ମିଶା। 1 ମିଶାଣ 0 ସମାନ କେତେ? 1ରେ 0 ମିଶିବ, ସେଇ 1, ସେ 1 ନା 1। ତାମାନେ 892ର ବୀଜାଙ୍କ କେତେ? 1। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଆଉ ଗୋଟେ ଦେଖିବା। ତାପରେ ଦେଲା ଆଉ ଗୋଟେ, 3 ଟିକିଆ ଗୋଟେ ବୁଝେଇଲି, 4 ଟିକିଆ ଅଛି କି? ହଁ, 4 ଟିକିଆ ଗୋଟେ ଅଛି, 4 ଟିକିଆଟା କରିଦେଉଛି। ଦେଖ, 1 2 3 4, 1 2 3 4, ଆର ବୀଜାଙ୍କ କେମିତି ବାହାରିବ? 1 ମିଶାଣ 2 ମିଶାଣ 3 ମିଶାଣ 4 ହେଲା। ତେଣୁ 1ରେ 2 ମିଶିଲେ 2 1 3, ମିଶାଣ 3 ମିଶାଣ 4, 3 3 6, ମିଶାଣ 4 ସମାନ କେତେ? 6 4 10। କିନ୍ତୁ ଇଏ ବି ଗୋଟେ ହେଲାନି ବୀଜାଙ୍କ, କାହିଁକିନା ଏଟା ବି 2 ଟିକିଆ ଅଙ୍କ ମିଶି ଗୋଟେ ସଂଖ୍ୟାଟା ହେଇଗଲା। ତେଣୁ କରିକି ଆମେ କ'ଣ କରିବା? ଫେର ମିଶେଇବା। 1 ମିଶାଣ 0 ସମାନ କେତେ? 1। ତାହେଲେ ଆର ବୀଜାଙ୍କ କେତେ ହେଲା? 1 ହେଲା। ବୁଝିହେଲା? ଆଚ୍ଛା, ଏବେ ଆସିବ ଯେଉଁଟା ବୁଝେଇଲି। ଏବେ ଦେଖିବା ଆମେ ତା ପର କ୍ୱେଶ୍ଚନ୍। ଏଟା ଗଲା ଆମର ବୀଜାଙ୍କରେ ନିରୂପଣ କରିବା। ଏଇଭଳିଆ ଯେଉଁ ମୁଁ 3ଟା ନା 4ଟା ବୁଝେଇଲି, ଏଠି ଦେଇଥିବା ପ୍ରତ୍ୟେକ ଯେତିକି ସବୁ ଦେଇଛି, ଏଗୁଡ଼ା ସବୁ ଗୁଡ଼ାକ ସେଇଭଳି ଭାବରେ ହେବ। ଠିକ୍ ଅଛି। ତାପରେ ଆମେ ଦେଖିବା 2 ନମ୍ବର କ'ଣ ଦେଇଛି। 2 ନମ୍ବର କହିଲା ନିଖିଳଂ ସୂତ୍ର ଦ୍ୱାରା ଗୁଣନ କର। ନିଖିଳଂ ସୂତ୍ର କ'ଣ? ଦେଖ, 8 ଗୁଣନ 9 ଦେଇଛି, ମୁଁ ଆଉଥରେ ଲେଖିଦେଉଛି, 8 ଗୁଣନ 9। ଆକୁ ଗୁଣିବା କେମିତି? ଆଚ୍ଛା ଦେଖ, ଏଠି କ'ଣ କରିବ? 8 ଗୁଣନ ଦେଇଛି ମାନେ ଏଇ 8ର ତୁମେ ବାହାର କରିବ। ହେଲା, କ'ଣ କରିବ ନା 8ରୁ 1 ଫେଡ଼ିବ। 8 ଫେଡ଼ାଣ 1 ହେଲା। ଏଠି ଫେଡ଼ିଦେଲି ରେ, ଏଇଠି 8 ଫେଡ଼ାଣ 1 ସମାନ କେତେ? 7। ଆଚ୍ଛା, ଫେର କ'ଣ କରିବ? ସେଇ 8, 9ର କିଛି କରିବାର ନାହିଁ। ହେଲା, ଯାହା କରିବ ଏଇ ଲବର ସବୁ କରିବ। ସରି, ଲବ ତ ତୁମେ ଜାଣିନଥିବ। ଯାହା କରିବ ଏଇ ଯେଉଁ କ'ଣ ଉପରେ ଯେଉଁ ସଂଖ୍ୟାଟା ଦେଇଛି ସେଇ ସଂଖ୍ୟାରେ କରିବ, ତଳ ସଂଖ୍ୟାରେ କିଛି କରିବାର ନାହିଁ। ହେଲା, 8ର ପରମିତ୍ର, 8ର ପରମିତ୍ର କେତେ? 8ର ଲେଖିବ, 8ର, ମୁଁ ଲେଖିଲିନି, 8ର ପରମ ମିତ୍ର ସମାନ କେତେ? 2। ହେଲା, ତାମାନେ ଉତ୍ତର କେତେ ହେବ? ପ୍ରଥମେ ବାହାରିଲା 7, ତେଣୁ ଲେଖ 7। ଦ୍ୱିତୀୟରେ ବାହାରିଛି 2, ଲେଖ 2। ତାହେଲେ ଉତ୍ତର ବାହାରିଲା 72। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖିବା। ଏହିପରି ଭାବରେ ନିଖିଳନ ସୂତ୍ର ମାନେ ଏଇଭଳି ଭାବରେ ହେବ। ମୁଁ ତଥାପି ଆଉ ଗୋଟେ କରିଦେଉଛି। ଦେଖ, ଖ ନମ୍ବର କରିବା। 3 ଗୁଣନ 9 ଦେଇଛି, ଏଟା ବି ସେଇଭଳିଆ ହେବ। ହେଲା, 9ର କିଛି କରିବାର ନାହିଁ, 3ର କର। 3ରୁ 1 ଫେଡ଼, 3ରୁ 1 ଗଲା କେତେ? 2। ଆଚ୍ଛା, ଫେର ସେଇ 3ର ପରମିତ୍ର, 3ର ପରମ, ବେଶ ଗାରେଇ ଗୁରେଇ ହେଇଗଲା, ପରମ ମିତ୍ର ସେମାନେ କେତେ? 7। ହେଲା, ତାହେଲେ ଉତ୍ତର କେତେ ଲେଖିବ? ଉପରେ ଅଛି ପ୍ରଥମେ କେତେ? 2, ଲେଖ 2। ତାପରେ ଆସିଲା 7, ଲେଖ 7, 27। ବୁଝିପାରିଲ? ଠିକ୍ ଏହିପରି ଭାବରେ ତୁମେ କ'ଣ କରିବ? 2 ନମ୍ବର ଯେଉଁ ନିଖିଳଙ୍କ ସୂତ୍ର ଦ୍ୱାରା ଗୁଣନ ଏହିପରି ଭାବରେ ହେବ, କରିବ ସବୁଗୁଡ଼ା। 2ଟା କଲି, ସେମିତି 6ଟା ଅଙ୍କ ସେମିତି ହେବ। ହେଲା। ଆଚ୍ଛା, ଉଦ୍ଧତି ଯୋଗ ପ୍ରଣାଳୀ ଗୁଣନ କେମିତି କରିବ? ଦେଲା 32ରେ 43 ଗୁଣିବା ପାଇଁ ଉଦ୍ଧତି ଯୋଗ ପ୍ରଣାଳୀରେ କ'ଣ କରିବା ନା ପ୍ରଥମ ସୋପାନ ଏକମ, ପ୍ରଥମ ସୋପାନର ଚିତ୍ର କେମିତି ଦେଖ। ଏଠି ଦୁଇଟି ମାନେ ଅଙ୍କ ଅଛି, ସେଥିପାଇଁ ଉପରେ ମୁଁ କ'ଣ କଲି? 2ଟା ବିନ୍ଦୁ ଦେଲି। ଏଠି ଦୁଇଟି ଅଛି, ତେଣୁ ଏଠି ବି 2ଟା ବିନ୍ଦୁ ଦେଲି। ପ୍ରଥମ ସୋପାନରେ ଏଇ କଢ଼କୁ କଢ଼ ଗୁଣା ହେବ, ତେଣୁ କରିକି ଏଠି କେତେ? 2 ଗୁଣନ 3। ତେଣୁ 2 ଗୁଣନ 3 ସମାନ କେତେ? 6। ଦ୍ୱିତୀୟ ସୋପାନ, ଦ୍ୱିତୀୟ, ମୁଁ ଦ୍ୱିତୀୟ ସୋପାନ ଲେଖୁନି, ତୁମେ ଲେଖିବ ସେଟାକୁ। ଦ୍ୱିତୀୟ ସୋପାନରେ କ'ଣ ହେବ? ସେଟା ଛକି ଆକାରରେ ଗୁଣନ ହେବ। 3 ଗୁଣନ 3 ମିଶାଣ 2 ଗୁଣନ 4।
ଆଚ୍ଛା, 3 ଗୁଣନ 3 ସମାନ କେତେ? 3 3 9 ମିଶାଣ 2 ଚଉ 8, 9 8 କେତେ? 17। ଆଚ୍ଛା, ଏଇ ଯେଉଁ 17 ବାହାରିଲା, ଆକୁ ତୁମେ କଲ 7ଟାକୁ ଉପରେ ରଖିଲ, 1ଟା ଟିକେ ତଳକୁ ଖସେଇ ଦିଅ। ହେଲା, ଦେଖ, ଏଠି ଯେମିତି କରିଛ ସେ ଏଠି ବି ସେଇଭଳିଆ ହେବ। ମୁଁ ଖାଲି ବୁଝେଇ ଦେଉଛି, ଭଲ ଭାବରେ ବୁଝ। ତାପରେ ଆସିଲା ତୃତୀୟ ସୋପାନ। ତୃତୀୟ ସୋପାନ କ'ଣ କରିବ? ଏଇ କଢ଼ କଢ଼ ଗୁଣିବ। ହେଲା, ତୃତୀୟ ସୋପାନ ତ ଏଇପଟ ସାଇଡ଼ଟାକୁ ଗୁଣିବ। 3 ଗୁଣନ 4 ଲେଖିବ। 3 ଗୁଣନ 4 ସମାନ କେତେ? 12। ତେଣୁ 2 ଉପରେ ରହିବ, 1 ଟିକେ ତଳକୁ ଖସିଯିବ। ଏଇଠି ଯେମିତି ପ୍ରଣାଳୀରେ ସବୁ ଲେଖିଲ, ସେଇ ପ୍ରଣାଳୀ ଅନୁସାରେ ତୁମେ କ'ଣ କରିବ? ଏଇ ଜାଗାରେ ଲେଖିବ। ପ୍ରଥମେ ବାହାରିଲା 6, ଲେଖ 6। ତାର ବାହାରିଲା 17, 7 ରଖିକି ତଳକୁ 1 ଖସା। ଏଠି ବାହାରିଲା 12, 2 ରଖିକି ତଳକୁ 1 ଖସା। ଏବେ ମିଶା। 6 ସିଧାରେ କେତେ ଅଛି? କିଛି ନାହିଁ, ମାନେ 0, ସେଇ 6 ରହିଲା। 7 ସିଧାରେ କିଏ ଅଛି? କିଛି ନାହିଁ, ମାନେ 0, ତାମାନେ ସେଇ 7 ରହିବ। ରହିଲା। 2 ସିଧାରେ କିଏ ଅଛି? 1, 2 1 ରହିଲା 3। 1 ସିଧାରେ କିଏ ଅଛି? ନା ଯେଉଁ ୟା ଉପରେ କେହି ନାହାନ୍ତି, 0, ତେଣୁ 0ରେ 1 ମିଶିଲା ସେଇ 1। ବୁଝିହେଲା କେମିତି ହେଉଛି? ତାହେଲେ ଉତ୍ତର ହେଲା କେତେ? 1 3 7 6। ବୁଝିହେଲା କେମିତି ହେଉଛି? ଦେଖ ଭଲ ଭାବରେ, ବୁଝିପାରିଲ? ଠିକ୍ ଏହିପରି ଭାବରେ ତୁମେ କ'ଣ କରିବ? ବାକି ଅଙ୍କ ଗୁଡ଼ିକ ଯେଉଁ ଉଦ୍ଧତି ପ୍ରଣାଳୀ ଗୁଣନ କରିବ। ହେଲା, ତାପରେ କ୍ୱେଶ୍ଚନ୍ ଦେଖିବା। ବିନକୁଲମରେ ପ୍ରକାଶ କର। କେମିତି ପ୍ରକାଶ କରିବ? ଦେଖ, ପ୍ରଥମ ଦେଲା 18। 18ରେ ଦେଖ, ମୁଁ ତମକୁ ଜାଣିଥିବ ନିହାତି ନକୁଳ ବିନକୁଳ। ନକୁଳ କିଏ, ବିନକୁଳ, ସରି, ବିନକୁଳ କିଏ, ନକୁଳ କିଏ? 1 ଠାରୁ ଆମର ଯେଉଁ 5 ପର୍ଯ୍ୟନ୍ତ, ସରି, 0 ପାଖରୁ, 0 ଠାରୁ ଯେଉଁ 5 ପର୍ଯ୍ୟନ୍ତ ରହିଲା ସେ କ'ଣ? ବିନକୁଳ। ଆଉ 6 7 8 9 ଇଏ କ'ଣ? ନକୁଳ। ତେଣୁ କରିକି ନକୁଳ ସଂଖ୍ୟାର ଯେହେତୁ ପରମିତ୍ର ବାହାରେ, ତେଣୁକରି ନକୁଳ ଭିତରେ ଯାଉଛି 8। ତେଣୁକରି 8ର ପ୍ରଥମେ କ'ଣ ବାହାରିବ? ପରମିତ୍ର ବାହାରିବ। ତେଣୁ ଲେଖିବ ସେଭଳିଆ, 8ର ପରମ ମିତ୍ର ସମାନ କେତେ? 2। ଲେଖିଲ 2। ଯେହେତୁ ଆର ପରମିତ୍ର ବାହାରିଲା, ତା ଉପରେ କ'ଣ ହେବ? ରେଖାଙ୍କ ଦିଆଯିବ। ତାପରେ କ'ଣ କରିବ? ତା ପଛ ସଂଖ୍ୟାରେ 1 ଯୋଗ ହେବ। ଯେଉଁ ସଂଖ୍ୟାର ପରମିତ୍ର ବାହାରିବ, ତା ପଛ ସଂଖ୍ୟାରେ 1 ଯୋଗ ହେବ। ତେଣୁ କରିକି 1ରେ 1 ଯୋଗ କରାଯାଉ, ଯୋଗ କରାଯାଉ। ସେଇଟା ହସଉ ଲେଖିଛି, ହେଲା। ତାମାନେ 1 ମିଶାଣ 1 ସମାନ କେତେ? 2। ହେଲା। ଉତ୍ତର ତାହେଲେ କେତେ ଲେଖିବା? 2, 2 ଉପରେ ରେଖାଙ୍କ। ବୁଝିହେଲା? ଏହିପରି ଭାବରେ ତୁମେ କ'ଣ କରିବ? ବିନକୁଲମରେ ସବୁ ପ୍ରକାଶ କରିବ। ଆଉ ଗୋଟେ ମୁଁ 3 ଟିକିଆ କରିଦେଉଛି। ତମେ କହିବ 2 ଟିକିଆ ସହଜିଆ ବୋଲି କରିଦେଲେ, 3 ଟିକିଆ ଗୋଟେ କଷ୍ଟିଆ କଲେନି। ତେଣୁକରି 3 ଟିକିଆ ଗୋଟେ କରିଦେଉଛି, କଷ୍ଟିଆଟେ ଗୋଟେ ଦେଖିକି କରିଦେଉଛି, ଅପେକ୍ଷା କର। 3 ଟିକିଆ ଗୋଟେ କେଉଁଟା କରିବା? ଧର 872। 872ରେ କେମିତି ତାର ବିନକୁଲମରେ ପ୍ରକାଶ କରିବା ତାକୁ କେମିତି ନା ଦେଖ, ଦୁଇଟା ଗୋଟେ କ'ଣ ବିନକୁଳ, ତାର ପରମିତ୍ର ବାହାରେ କି ବାହାରେ ନା, ତେଣୁକରି ତାକୁ ସେଇଭଳିଆ ଛାଡ଼ିଦିଅ। 7 ଗୋଟେ କ'ଣ ନକୁଳ, ତାର ପରମିତ୍ର ବାହାରେ, ତେଣୁ 7ର ପରମିତ୍ର କେତେ? ମୁଁ ଏଟା ଡାଇରେକ୍ଟ କରୁଛି, ଲେଖିବ 7ର ପରମ ମିତ୍ର ସମାନ କେତେ? 3। ତେଣୁ 3 ଉପରେ ରେଖାଙ୍କ ଦେବ। ତାପରେ କିଏ ପଛରେ କିଏ ଅଛି? 8। ତେଣୁ 8ରେ 1 ଯୋଗ କରାଯାଉ। ତେଣୁ 8 ମିଶାଣ 1 ସମାନ କେତେ? 9। ତେଣୁ ତାପରେ କ'ଣ ଲେଖିବ?
9ରେ, ସରି, 9ରେ କହୁଛି, 9ର ପରମ ମିତ୍ର ସମାନ କେତେ? 9 1 10, ତେଣୁ 1 ବାହାରିଲା, 1 ଉପରେ ରେଖାଙ୍କ। ଆଚ୍ଛା, ତାପରେ କ'ଣ? ତା ପଛ ସଂଖ୍ୟା କିଏ? କେହି ନାହାନ୍ତି, 0। ତେଣୁ କରିକି 0ରେ 1 ଯୋଗ କରାଯାଉ। ତେଣୁକରି ଏଠି କ'ଣ କରିବ? 0 ମିଶାଣ 1 ସମାନ କେତେ? 1 ହେଲା। 0 ମିଶାଣ 1 ସମାନ କେତେ? 1। ଉତ୍ତର କେତେ ହେବ ତାହେଲେ? ପ୍ରଥମ ବାହାରିଥିଲା 3, ତାପରେ ସରି 2, ତାପରେ ବାହାରିଲା କେତେ? 3, ତାପରେ ବାହାରିଲା କେତେ? ହଁ, କ'ଣ କହିଲି? 2 ପ୍ରଥମ ବାହାରିଥିଲା, ତାପରେ ଆମର କେତେ ବାହାରିଲା? 3 ଉପରେ କେତେ ରେଖାଙ୍କ। ତାପରଟା ବାହାରିଲା ଆମର 1 ଉପରେ ରେଖାଙ୍କ, ତାପରଟା ବାହାରିଲା ଆମର 1। ହେଲା, ଏହିପରି ଭାବରେ ଏଟାକୁ କଲ। ମୁଁ ଏଠି କାହିଁକି ଏଇ 9ଟା ନେଲିନି? କାହିଁକିନା ଏଇ 9ର ଆମେ ପରମିତ୍ର ବାହାର କରିଛନ୍ତି କେତେ? 1 ଉପରେ ରେଖାଙ୍କ, ସେଥିପାଇଁ ମୁଁ ତାକୁ ସେଠି ଲେଖିଲି ନାହିଁ। ବୁଝିହେଲା? ଯଦି ନ ବୁଝିପାରୁଛ ତାହେଲେ ଯେଉଁ ମାନେ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହୁଛି କମେଣ୍ଟରେ ଲେଖ, ମୁଁ ସେଇ ଟପିକ୍ରେ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ଠିକ୍ ଅଛି? ଯଦି ବୁଝିପାରୁଛ ତ ଭଲ କଥା, ଯଦି ନ ବୁଝିପାରୁଛ ସେମିତି ବାରମ୍ବାର ଭିଡ଼ିଓକୁ ରିପିଟ୍ କଲେ ବି ବୁଝିପାରିବ। ଯଦି ନ ବୁଝିପାରିଲ, ଯଦି ଆଗରୁ ଜାଣିନଥିବ ତାହେଲେ ବୁଝିପାରିବନି, ଯଦି ଆଗରୁ ଜାଣିଥିବ ବାରମ୍ବାର ରିପିଟ୍ କଲେ ଭିଡ଼ିଓକୁ ଅଟୋମେଟିକାଲି ଆରାମସେ ଜାଣିପାରିବ। ହେଲା, ଠିକ୍ ଅଛି। ତାପରେ ଦେଖିବା ଏଇ ଯେଉଁ ଆମେ ଏଇଟା ବିନକୁଲମରେ ପ୍ରକାଶ କଲେ, ଆକୁ ବିନକୁଲମରେ ଦେଇଥିବା ସଂଖ୍ୟା ବା ରେଖାଙ୍କରେ ପ୍ରକାଶ କରାଯାଇଥିବା ସଂଖ୍ୟାକୁ କେମିତି ଅପସାରଣ କରିକି ଆମେ ଉତ୍ତର ବାହାର କରିବା ସେ ବିଷୟରେ ଆମେ ଜାଣିବା। କେମିତି କରିବା ଦେଖ, ମୁଁ ଦୁଇଟା କରୁଛି। ଗୋଟେ ହେଲା 1 1 ଉପରେ ରେଖାଙ୍କ। ଏଠି କ'ଣ କରିବା? ରେଖାଙ୍କ ଅପସାରଣ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଗୋଟେ ସହଜ ଉପାୟରେ ବୁଝାଉଛି, ଅଲଗା ଉପାୟ ତ ଦୁଇ ତିନିଟା ପ୍ରକ୍ରିୟାରେ ହେଇପାରିବ, ସହଜ ଉପାୟ ମୁଁ ଦେଖୁଛି। ଦେଖ, ଏଇ ଯେଉଁ 11 ରହିଲା, 11ଟା କେତେ ଅଧିକ, ମାନେ ଆମର ଆଧାର ଠାରୁ କେତେ ଅଧିକ? 1 ଅଧିକ। ଆଧାର କିଏ? 11ର ଆଧାର କେତେ? 10। 10 ଠାରୁ ଏଇଟା 1 ଅଧିକ, ତେଣୁ କରିକି 10ରୁ କେତେ ଅଧିକ? 1 ଅଧିକ। ତେଣୁ 10 ଫେଡ଼ାଣ 1 କଲେ ଫେଡ଼ାଣ ପରିବର୍ତ୍ତେ ମିଶାଣ ହେବ। ହେଲା, ଫେଡ଼ାଣ ଥିଲେ କ'ଣ ହେବ? ମିଶାଣ ହେବ। ମିଶାଣ ଥିଲେ କ'ଣ ହେବ? ଫେଡ଼ାଣ ହେଇଯିବ। ତେଣୁ କରିକି 10 ଫେଡ଼ାଣ 1 ବା ସମାନ କେତେ? 11। ଆଚ୍ଛା, ଏଠି ଆମେ କ'ଣ କରିବା ନା ଯେଉଁ 10ରୁ 1 ଫେଡ଼ିଦେବା, ହେଇଗଲା 9। ତମକୁ କହିବାକୁ ଯେ ଏଇଟା ହେଲା କେମିତି? ଦେଖ, 9ର ପରମିତ୍ର କେତେ? 1। 1 ଉପରେ ରେଖାଙ୍କ ପଡ଼ିବ। ଆଚ୍ଛା, ତା ପଛ ସଂଖ୍ୟାରେ କ'ଣ ହେବ? ଯେଉଁ ସଂଖ୍ୟାର ପରମିତ୍ର ବାହାରେ ତା ପଛ ସଂଖ୍ୟାରେ 1 ଯୋଗ କରାଯାଏ। ତେଣୁ ପଛ ସଂଖ୍ୟା କେହି ମାନେ କେହି ନାହାନ୍ତି, ମାନେ କ'ଣ ଅଛି? 0 ଅଛି। ତେଣୁ 0ରେ 1 ଯୋଗ କଲେ କେତେ ହେବ? 1 ହେବ। 11 ବାହାରିଲା ନା? ଠିକ୍ ଅଛି। ଯଦି ନ ବୁଝିପାରୁଛ ଆଉ ଗୋଟେ ସେମିତି ବୁଝାଉଛି। ଦେଖ, ମନେକର 1 2 2 2 2 ଉପରେ ରେଖାଙ୍କ ଅଛି। ଆଚ୍ଛା, ଆର ଆଧାର କେତେ? 122ର ଆଧାର କେତେ? ସେଇ 100। ଆଚ୍ଛା, 100ଟା ସରି 122ଟା 100ଠାରୁ କେତେ ଅଧିକା? 22 ଅଧିକା। ତେଣୁ ଲେଖିଦିଅ 100 ଫେଡ଼ାଣ 22 ସମାନ କେତେ? 78। ହେଲା, କେମିତି ହେଲା ଦେଖ। 8ର ପରମିତ୍ର କେତେ? 2। 2 ଉପରେ ରେଖାଙ୍କ ପଡ଼ିଲା। ତା ପଛ ସଂଖ୍ୟା କେତେ? 7। 7ରେ 1 ଯୋଗ ହେଲେ 8। 8ର ପରମିତ୍ର କେତେ? 2। 2 ଉପରେ ରେଖାଙ୍କ ହେଲା। ତା ପଛ ସଂଖ୍ୟାରେ କିଛି ନାହିଁ, ମାନେ ତା ଦେହରେ 0, 0ରେ 1 ଯୋଗ ହେବ। 0ରେ 1 ଯୋଗ ହେଲେ କେତେ ହେବ? 1। ଦେଖ, ଏଇଟା ୟା ସହିତ ସମାନ ନା? ତାମାନେ ସମାନ ଯେହେତୁ ହେଲା, ୟାର ଉତ୍ତର ଏତିକି। ବୁଝିହେଲା ନା ନାହିଁ? ଏହିପରି ଭାବରେ ସବୁ ଗୁଡ଼ାକର କରିବ। ଆଧାର ଦେଖିବ, ଆଧାରଠାରୁ ସେଇଟା କେତେ ଅଧିକ, ଫେଡ଼ାଣ ସେତିକି ଲେଖିବ। ତାପରେ ସେଥିରେ ଫେଡ଼ି ଦେଇକି କେତେ ହେଲା ଲେଖିବ। ଏବେ ଆମେ ତାପର କ୍ୱେଶ୍ଚନ୍ ଦେଖିବା, ରେଖାଙ୍କ ସାହାଯ୍ୟରେ ବିୟୋଗ। ଗୋଟେ ସଂଖ୍ୟା ଦେଇଥିବ, ତାକୁ ଆମେ ରେଖାଙ୍କ ସାହାଯ୍ୟରେ କେମିତି ବିୟୋଗ କରିବା। ହେଲା, ତେଣୁ କରିକି କେମିତି କରିବା ଦେଖ। 47ରୁ 29 ଫେଡ଼ିବା। କେମିତି ଫେଡ଼ିବା? 47 ଫେଡ଼ାଣ 29 କେମିତି ଫେଡ଼ିବା? ପ୍ରଥମେ ଦେଲା କେତେ ଏଠି? 7। 7 ଦେଇଛି ନା? ତଳେ କେତେ ଦେଇଛି? 9। ହେଲା, ତେଣୁ ଆମେ ଯଦି 9ରୁ 7 ଫେଡ଼ିବା କେତେ ହେବ? 2। ହେଲା, ଆମେ ଯେହେତୁ ଆମର ଉପରେ କ'ଣ ଅଛି? ସାନ ଅଛି, ତଳେ ବଡ଼ ଅଛି, ତେଣୁକରି ସେଇ ଅନୁସାରେ ଆମେ ଲେଖିବା। କ'ଣ ଲେଖିବା? ତେଣୁ 7 ଫେଡ଼ାଣ 9, 7ରୁ 9 ଗଲେ କେତେ? 2। ଯେହେତୁ ଏଇଟା ସାନରୁ ବଡ଼ ଫେରା ହେଇଛି, ତା ଉପରେ କ'ଣ ରହିଲା? ରେଖାଙ୍କ ପଡ଼ିଲା। ଆଚ୍ଛା, ଉପରେ କ'ଣ ଅଛି? 4, ତଳେ ଅଛି 2। ସେଭଳିଆ କ'ଣ କର? 4 ଫେଡ଼ାଣ 2 ସମାନ କେତେ? 2। ଉତ୍ତର କେତେ ହେଲା ତାହେଲେ? 2 ଉପରେ ରେଖାଙ୍କ, ଏଠି ହେଲା 2। ରେଖାଙ୍କ ତାପରେ ଅପସାରଣ କର। 2 ଉପରେ ରେଖାଙ୍କ ଅଛି ମାନେ 2ର ପରମିତ୍ର କେତେ? 8। ଲେଖ 8। ରେଖାଙ୍କ ଅପସାରଣ ସମୟରେ ସେଠି ଗୋଟେ ମିଷ୍ଟେକ୍ରେ ମୁଁ ଛାଡ଼ି ଦେଇକି ଆସିଲି, ତଥାପି ଆ ପର ଷ୍ଟେପ୍ରେ ମୁଁ ସେଠିକି ଯିବି। ହେଲା, ଯେଉଁମାନେ ଦେଖିଛ ମାନେ କେହି ପଜ୍ କରନା ଭିଡ଼ିଓ, ମୁଁ ତାପରେ ନେକ୍ସଟ ଫେର ଯିବି ସେଠିକି। ହେଲା, କେଉଁଟା? 5 ନମ୍ବରଟା ମୁଁ ଫେର ଥରେ ବୁଝେଇବି। 6 ନମ୍ବରଟା ମୁଁ ଏଠି ଗୋଟେ ଷ୍ଟେପ୍ ସେଠିକୁ କହିନି, ପଳେଇ ଆସିଛି। ସେ ଷ୍ଟେପ୍ଟା ମୁଁ ନ କହିଲେ ସବୁ ଭୁଲ ଭାଲ ହେଇଯିବ। ତେଣୁକରି ଭିଡ଼ିଓଟା ଏଟା ଦେଖି ସାର, ତାପରେ ସେଠିକି ମୁଁ ଯିବି ଯେତେବେଳେ ବୁଝେଇଦେବି। ଆଚ୍ଛା, 2ର ପରମିତ୍ର କେତେ? 8 ରହିଲା 8। ଯେଉଁ ସଂଖ୍ୟାର ରେଖାଙ୍କ ଅପସାରଣ ହୁଏ ତା ପଛ ସଂଖ୍ୟାରୁ କ'ଣ ହୁଏ? 1 ଫେଡ଼ାଯାଏ। ତାମାନେ ପଛ ସଂଖ୍ୟା କେତେ ଅଛି? 2। 2ରୁ 1 ଗଲା କେତେ ହେବ? 1। ତାହେଲେ ଉତ୍ତର ବାହାରିଲା ଆମର କେତେ? 18। ବୁଝିଲା ନା ନାହିଁ? ସେଭଳିଆ ମୁଁ ଆଉ ଗୋଟେ କରୁଛି ଦେଖ। ଏଇଟା ତ ଗୋଟେ କଲି, ଆଉ ଗୋଟେ କରୁଛି ଦେଖ। 128ରୁ ଧର 78, 128ରୁ 78 କେମିତି ଏଟାକୁ ଫେଡ଼ିବା ଦେଖ। ଏଠି ଆମର ପ୍ରଥମେ କିଏ ଅଛି? 8। ଏଠି ବି 8 ଅଛି, ସମାନ ସମାନ। ତେଣୁକରି ଏଠି କ'ଣ କର? 8 ଫେଡ଼ାଣ 8 ସମାନ କେତେ? 0। ଲେଖିଦିଅ 0। ତାପରେ ଅଛି 2, ତାପରେ ତଳକୁ ଅଛି 7, ସାନରୁ ବଡ଼। ତେଣୁକରି 2 ଫେଡ଼ାଣ 7, 2ରୁ 7 ଗଲେ କେତେ? 5। ଲେଖ 5। ଯେହେତୁ ଏଇଟା ସାନରୁ ବଡ଼ ଫେଡ଼ା ହେଇଛି, ତା ଉପରେ ରେଖାଙ୍କ ପକା। ଆଚ୍ଛା, ତାପରେ କ'ଣ ଦେଇଛି ଏଠି? 1। ଆଚ୍ଛା, 1ରୁ କେତେ ଫେଡ଼ିବା ପାଇଁ କହିଛି? କିଛି ନାହିଁ, ମାନେ 0। 1ରୁ 0 ଗଲା କେତେ? 1। ତାହେଲେ ମାନେ ଆମର ଉତ୍ତରଟା କେତେ ହେଲା? 150 ବାହାରିଲା, କିନ୍ତୁ ତାର କ'ଣ 5 ଉପରେ ରେଖାଙ୍କ ପଡ଼ିଲା। କ'ଣ କରିବ? ରେଖାଙ୍କ ଅପସାରଣ କରିବ। ତେଣୁ 0 0 ଯେଉଁ ଆମର କ'ଣ ଯେଉଁଟାକି କହନ୍ତି ଶୂନ ପରମିତ୍ର କ'ଣ 10। ତେଣୁକରି ବାହାର କରିବା କଥା ଶୂନ ପରମିତ୍ର 10 ବୋଲି, କିନ୍ତୁ ଏଠି ଆମର କ'ଣ ନା ରେଖାଙ୍କ ନାହିଁ। ତେଣୁକରି ଏ ଶୂନ ଯାହା ଅଛି ସେଇ ଶୂନ ଥାଉ। 5 ଏଠି ଅଛି, ତେଣୁକରି 5ର ଉପରେ ଯେହେତୁ ରେଖାଙ୍କ ଅଛି ତାର ପରମିତ୍ର ବାହାରିବ। ତେଣୁ 5ର ପରମିତ୍ର କେତେ? 5। 5। ଯେଉଁ ସଂଖ୍ୟାର ପରମିତ୍ର ବାହାରେ ତା ପଛ ସଂଖ୍ୟା କ'ଣ ହୁଏ? 1 ବିୟୋଗ କରାଯାଏ। ତେଣୁ 1ରୁ 1 ଗଲା କେତେ? 0। ବାଁ ପଟରେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ ଉତ୍ତର ବାହାରିଲା କେତେ? 50। ଆଚ୍ଛା, ଦୁଇ ଖଣ୍ଡ ଯେମିତି ବୁଝେଇଲି ସେହିପରି ଭାବରେ ତୁମର କ'ଣ ହେବ? ରେଖାଙ୍କ ସାହାଯ୍ୟରେ ବିୟୋଗ ଏହିପରି ଭାବରେ ହେବ, କରିବ ଏଇଭଳି ଭାବରେ। କିନ୍ତୁ ତୁମକୁ 5 ନମ୍ବରଟା ମୁଁ ଆଉ ଥରେ ବୁଝାଉଛି ଗୋଟେ କ୍ୱେଶ୍ଚନ୍, ସେଇ ଅନୁସାରେ ତୁମେ କରିବ। 200 ଏଇଟା କରୁଛି, ହେଲା। 253 କେମିତି ରେଖାଙ୍କ ଅପସାରଣ କରିବ ଦେଖ। 3, 3ର ପରମିତ୍ର କେତେ? କାହିଁକି ପରମିତ୍ର କହିଲି? କାହିଁକିନା ତା ଉପରେ ରେଖାଙ୍କ ଅଛି। ତେଣୁ 3ର ପରମିତ୍ର କେତେ ବାହାରିବ? 7। ତା ପଛରେ କିଏ ଅଛି? 5। 5 ଉପରେ ରେଖାଙ୍କ ଅଛି ନା? ଏ ଜାଗାରେ କ'ଣ କରିବ ନା 5ର ଦେଖିବ କ'ଣ, 5ରୁ 1 ବିୟୋଗ କରିବ। କିନ୍ତୁ ବିୟୋଗଟା କେମିତି କରିବ ମୁଁ ସେଇଟା ବୁଝାଉଛି ଦେଖ। ଏଠି 5 ଦେଇଛି, ତେଣୁ 5ର ପରମିତ୍ର କେତେ? ସେଇ 5 ହେଲା। ଯେହେତୁ ୟାର ମାନେ କ'ଣ ରେଖାଙ୍କ ଅପସାରଣ ହେଇଛି, ୟା ପାଇଁ 1 ଫେଡ଼ା ହେବା କଥା। ତେଣୁ କରିକି ଆମେ ୟାର ପରମିତ୍ର ବାହାର କରିସାରି ତା ଦେହରୁ 1 ଫେଡ଼ିବା। 5 ପରମିତ୍ର 5, 5 ଫେଡ଼ାଣ 1 ସମାନ କେତେ? 4। ଲେଖ 4। ଆଚ୍ଛା, ଏଠି କ'ଣ ଅଛି? ଆର ପରମିତ୍ର ବାହାର ସାରିଛି। ତେଣୁ କରିକି ଆର ଯେହେତୁ ରେଖାଙ୍କ ଅପସାରଣ ହେଇଛି, ଆ ପାଇଁ ଫେର କ'ଣ ହେବ? ତା ପଛ ସଂଖ୍ୟାରୁ 1 ଫେଡ଼ିବା କଥା। ତେଣୁକରି ଆ ପଛ ସଂଖ୍ୟା କେତେ ଅଛି? 2। ତେଣୁ 2ରୁ 1 ଫେଡ଼, 2 ଫେଡ଼ାଣ 1 ସମାନ କେତେ? 1। ଉତ୍ତର ଲେଖା 1, 147 ହେଲା। ଏଇଟା ଆଉ ଗୋଟେ ବାଟ ହେଲା, ତମକୁ ଏ ବାଟରେ କରିପାରିବ, ନହେଲେ ଆଉ ଗୋଟେ ବାଟ ମୁଁ ଏଇଠି ସାଇଡ଼୍ରେ ଗୋଟେ କରିଦେଉଛି, ଆଉ ଗୋଟେ ବାଟରେ ଏଇ ସେମ୍ କ୍ୱେଶ୍ଚନ୍ କେମିତି ଆଉ ଗୋଟେ ବାଟରେ କେମିତି ହେବ ଦେଖ। 253 ଦେଇଛି, 200ର ଉପାଧାର କେତେ?
253ର 200। ଆଚ୍ଛା, ଆଧାର ହେଉ କିମ୍ବା ଉପାଧାର ହେଉ, ଏଇ ଦୁଇଟା ଦେଖିବ କେବଳ। ଉପାଧାର ହେଲା 200, ତେଣୁ 200 ଫେଡ଼ାଣ କେତେ ଅଧିକ? 253 200 ଠାରୁ 53 ଅଧିକ, ତେଣୁ 200 ଫେଡ଼ାଣ 53 ସେମାନେ କେତେ? 147 ଦେଖାଉଥିବ। ଏମିତି ବି ହେଇପାରିବ, ସେମିତି ବି ହେଇପାରିବ। ଦେଖ, ଉତ୍ତର ସମାନ ହେଲା ନା? ଯିଏ ଯେଉଁ ବାଟରେ କରିବ ସେ ବାଟରେ ଠିକ୍ ହେବ। ଠିକ୍ ଅଛି, ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଦେଇଛି। ଏଇଟା ଗଲା। ହଁ, ଏଇଟା ରେଖାଙ୍କ ସାହାଯ୍ୟରେ ଯୋଗ କର। ସେଟା ବିୟୋଗ ଶିଖିଲେ, ଏଟା ଯୋଗ। ଯୋଗ କେମିତି କରିବା? ଆଚ୍ଛା ଦେଖ, ମୁଁ ଦୁଇଟା କରୁଛି, ସେଇ ଅନୁସାରେ ସବୁ ଗୁଡ଼ାକ ହେବ। ନିଜେ କର, ଯେଉଁଟା କି ନ ଆସିବ ତୁମେ ମାନେ କ'ଣ କରିପାରିବ, କମେଣ୍ଟ ବକ୍ସରେ ଲେଖିପାରିବ କି କ'ଣ କରିବ, ମେସେଜ୍ ମଧ୍ୟ କରିପାରିବ, ଯାହା କରିବା କଥା କରିକି ପଚାରି ମଧ୍ୟ ପାରିବ। ଆଚ୍ଛା, 57ରେ 39 କ'ଣ କରିବା ପାଇଁ? ରେଖାଙ୍କ ସାହାଯ୍ୟରେ ଯୋଗ କରିବା ପାଇଁ ଦେଇଛି। ତେଣୁକରି କେମିତି କରିବା? ପିଲାମାନେ, ତୁମର ଯେଉଁ ରହିଲା ଏଇ 7 ନମ୍ବର, 8 ନମ୍ବର ହେଲା, ରେଖାଙ୍କ ସାହାଯ୍ୟରେ ଯୋଗ, ସୁଧବିନ୍ଦୁ ଦ୍ୱାରା ଯୋଗ, ଏଗୁଡ଼ା ସବୁ। ଆଉ ଏଗୁଡ଼ା ଯଦି ବୁଝେଇବି ବହୁତ ବଡ଼, ମାନେ ଅଧିକ ହେଇଯିବ। ତେଣୁ ମୁଁ ସେଇଥିପାଇଁ 7 ନମ୍ବର, 8 ନମ୍ବର ବୁଝଉନି। 7 ନମ୍ବର, 8 ନମ୍ବର ଆଉ ବୀଜାଙ୍ଗଟା ତୁମର କ'ଣ କରିବି ନା ପରବର୍ତ୍ତୀ କ୍ଲାସ୍ରେ ସେଇଟାକୁ କ'ଣ କରିବି, ଡିସ୍କସନ୍ କରିଦେବି। ଏ ବୀଜାଙ୍ଗ ବିଷୟଟା ଆଉ 7 ନମ୍ବର, 8 ନମ୍ବର ଉଭୟ କ'ଣ ହେଇଯିବ, ତା ସହିତ ଆଡ଼୍ ହେଇଯିବ, ସରିଯିବ ଏକାଥରକେ ହେଲା। ତେଣୁକରି ତୁମେ କ'ଣ କର, ଏଇ 6 ନମ୍ବର ପର୍ଯ୍ୟନ୍ତ କରିକି କ'ଣ କର, ପ୍ରାକ୍ଟିସ୍ କର। ଠିକ୍ ଅଛି, ଧନ୍ୟବାଦ।